ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ସୋସାଇଟିରେ ଆଉ ଖେଳ ଚାଲିଛି, ଫେଷ୍ଟିଭାଲ୍। ଏଇଟା ଗୋଟେ ଆମ ସୋସାଇଟିର। ଯେଉଁମାନେ ଏଇଠି ରହନ୍ତି, ସେମାନେ ଏଇଠି କମ୍ପିଟିସନ୍ କରନ୍ତି। ଦେଖନ୍ତୁ, ଏଇଟା ହେଉଛି 60-65 ବର୍ଷର ଯେଉଁମାନେ ଅଛନ୍ତି, ହେଲା, ଅଙ୍କଲ ମାନେ ସବୁ 60-65 ବର୍ଷରୁ ଉର୍ଦ୍ଧ୍ୱ ହେବେ, ସେମାନଙ୍କର ଖେଳ ଏଇଟା ଚାଲିଛି। ଆଉ ତାପରେ ଆମର ଓମେନ୍ ମାନଙ୍କର ବି ଅଛି, ଏଇଟା ମେନ୍ ମାନଙ୍କର ଅଛି, ତାଙ୍କର ବି ସେଇଠି ଅଛି। 60-65 ବର୍ଷର ଓମେନ୍ ମାନେ ଏଇଠି ତାପରେ ଖେଳିବେ। ଦେଖନ୍ତୁ ଆପଣ, ବଢ଼ିଆ ଖେଲୁଛନ୍ତି। ଏତିକି ବର୍ଷରେ ବି ଟିକେ ଖେଲା ଖୋଲି ହେବା କଥା, ଶରୀର ପାଇଁ ତ ଠିକ୍ ନା। ତ ଏଇଟା କମ୍ପିଟିସନ୍ ବି ହୁଏ ଏଇଠି। କେମିତି ହେଇଛି ଦେଖନ୍ତୁ। ମୁଁ ଯାଇଥିଲି ତ କାଲି, କାଲିଠାରୁ ଷ୍ଟାର୍ଟ ହେଇଛି। କାଲି କେବେ? ଏଇଟା ହେଉଛି 8 ତାରିଖ, ଡିସେମ୍ବର 8, 2025 ଗେମ୍। କେମିତି ଖେଲୁଛନ୍ତି, ଭଲ ଖେଲୁଛନ୍ତି ଦେଖିଲି। ଏଇଟା ସବୁ ଜାଲି ଦିଆହେଇଛି ତ ଭିତରେ, ସେଥିପାଇଁ ଜାଲି ଜାଲି ଦେଖାଯାଉଛି ଏମିତି। ଦେଖନ୍ତୁ, ୱାଓ, ଓହ ମାଇ ଗଡ୍! ଦେଖନ୍ତୁ, ବଢ଼ିଆ ହେଉଛି ନା ଖେଳଟା? ଖେଳଟା ଭଲ ହେଉଛି। ଏମିତି ଖେଳ ହେଉଛି, ଏମିତି ଖେଳ ହେଉଛି। ବାহ ବାହ! ଆପଣମାନେ ବି ଦେଖନ୍ତୁ, ତାହେଲେ ଏମିତି ଖେଳନ୍ତୁ ବି। ଏମିତି ବେଶୀ ଫୋନ୍ ଫାନ୍ରେ ରହି ନକି ଟିକେ ଖେଲା ବୁଲା ବି କରନ୍ତୁ, ଭଲ, ବୁଝିଲେ ତ? ଶରୀର ଟିକେ ହାଲଚାଲ ହେବା କଥା ଇଆଡ଼େ ସିଆଡ଼େ। ତାହେଲେ ମାନେ ଏତେ ଜଲ୍ଦି ବି ବେମାରୀ ଆସେନି। ଖେଲା ବୁଲା କରୁଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ନା। ତ ଏଇଟା ସବୁ ଚାଲେ ଏଇଠି। ଆଉ ବି ଖେଳ ଅଛି, ସୁଇମିଂ ବି ଅଛି, ତାପରେ ଏଇଠି ଛୁଆମାନଙ୍କର ରନିଂ ବି ଅଛି, ଭିତରେ କରିବେ, ସିଆଡ଼େ ଅଛି, ଏମିତି ଅଛି, ସିଆଡ଼େ ବି ପଛପଟେ ଅଛି। ଏମାନେ ରାଉଣ୍ଡ ଅଛି ଆଉ ଭିତରେ ଜାଲି ଲଗା ହେଇଛି ପୁରା ଚାରିଆଡ଼େ। ଏମିତି ହୋଇଛି ଦେଖନ୍ତୁ, ହେଲା। ଏମିତି ଖେଲୁଛନ୍ତି। ଖେଳିଲା ପରେ କିଏ ଜିତିବା ଦେଖିବା। ଏବେ ଆସିଯିବ ଓମେନଙ୍କ ଖେଳ, ଏବେ ଷ୍ଟାର୍ଟ ହେଇଯିବ ଓମେନ୍ ମାନଙ୍କ ଖେଳ। ଦେଖନ୍ତୁ ଝିଅମାନେ, ଆଉ ଏଇଠି ଛୋଟ ଛୋଟ ଝିଅମାନେ ବି ଅଛନ୍ତି ଦୁଇ ସାଇଡ଼୍ରେ, ଯେଉଁଠିକି ଫାଷ୍ଟ ବଲ୍ ଫିଙ୍ଗିବେ। ଆଉ ବଲ୍ ଫିଙ୍ଗିଲା ପରେ ଦୁଇ ତରଫରୁ ଖେଳ ହେବ ଆରମ୍ଭ। ଆପଣମାନେ ତ ଜାଣିଥିବେ, ମୁଁ ତ ସେତିକି ଖେଲେନି। ତ ଏଇଟା ଖେଳଟା ଟିକେ ଆସିଥିଲି ଆଉ ଦେଖିବାକୁ, ଟିକେ ଦେଖିଲି। ସଜାଗ ହେଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଟିକେ ଧୀରେ ଧୀରେ, ତାପରେ ଖେଳିବେ। ଦେଖନ୍ତୁ, ଓ ଟିକେ ପ୍ରାକ୍ଟିସ୍ ବି ଦରକାର। ତ ପ୍ରାକ୍ଟିସ୍ କରୁଛନ୍ତି, ତାପରେ ଖେଳିବେ। ଆଉ ଏମିତି ହୁଏ ଆମ ସୋସାଇଟି ଖେଳ। ଏଇଟା ହେଉଛି ସୋସାଇଟି ଖେଳ। ଆମ ଯେମିତି ଗାଁରେ ଆମ ପୁରା ଫିଲ୍ଡରେ ଖେଳା ହୁଏ, ତାହେଲେ ଏଇଟା ଚାରି କୋଣରେ ପୁରା ବାଉଣ୍ଡ୍ରି ଲଗେଇକି, ପୁରା ଜାଲି ଫାଲି ପିଣ୍ଟିକି ଖେଳ ହୁଏ ଏଇଠି ଭିତରଟା। ଆମ ଗାଁରେ ଭଲ ହୁଏ ନା, ଖେଳିବାଟା ବଢ଼ିଆ ହୁଏ। ପୁରା ଫିଲ୍ଡରେ ବଢ଼ିଆ ଏକଦମ ଛକା ଆଉ ଚୌକା। ଏଠିକି ଭିତରେ ଭିତରେ ହେଲା ନା, ବଲ୍ ସିଆଡ଼େ ବାହାରି ପାରିବ ନା ସିଆଡ଼େ ଯାଇପାରିବ। ବଲ୍ଟା ସେଇ ଭିତରେ ହିଁ ରହିବ, ଜାଲି ଭିତରେ। ତା ଆଗକୁ ନାହିଁ କି ତା ପଛକୁ ବି ନୁହେଁ। ଯେତିକି ଜାଲି ଅଛି ସେତିକି ଭିତରେ ହିଁ ରହିବ। କ୍ରିକେଟ ବି ଏଇଠି ଏମିତି ଖେଳା ହୁଏ, ଆଉ ବଲ୍ ବି, ଭଲିବଲ୍ ବି ସବୁ ଅଛି।
25 ତାରିଖ ଯାଏ ଏମିତି ଖେଳ ଚାଲିବ ଏଠି। କିଏ ଫାଇନାଲ୍ ରାଉଣ୍ଡରେ ଜିତୁଛି ତାପରେ ଦେଖିବା। ଦେଖନ୍ତୁ କିଏ ଦେଖୁଛି। ଓ ଷ୍ଟାର୍ଟ ହେଇଗଲା ଖେଳ। ଦେଖନ୍ତୁ କେମିତି ହେଉଛି, ହେଇଛି ତ ଠିକ୍। ଏ ଦଳରଟା ରାଇଟ୍ ସାଇଡ଼୍ ଦଳ ଟିକେ ଭଲ କି ମାରୁଛନ୍ତି, ଇଆଡ଼େ ଟିକେ ପାରୁନାହାନ୍ତି। ହଁ, ଦେଖନ୍ତୁ, ଏଇଟା ଆମର ଫେଷ୍ଟିଭାଲ ରିୱାଲି। ଦେଖିଲେ ତ। ଗାଁରେ ବି ବୁଢ଼ାବୁଢ଼ୀମାନେ ଏମିତି ଟିକେ ଖେଳିବା କଥା। 60-65 ବର୍ଷ ବୟସର ବୃଦ୍ଧମାନେ, ମା' ମାନେ, ଭଉଣୀମାନେ, ମା ବାପାମାନେ, ସରି, ଖେଳିବା କଥା ଟିକେ। ଶରୀର ତ ଠିକ୍ ରହିବ, ଯାହାହେଲେ ମନ ଫ୍ରେଶ୍ ହେଇଯିବ ଟିକେ ବାହାରକୁ ଆସିଲେ, ଟିକେ ଟିକେ ମିଳିଲେ ଖେଳିଲେ ଭଲ ଲାଗେ ଯାହାହେଲେ ବି। ସେଥିପାଇଁ ଖେଳିବା କଥା। ମୋର ତ ସାଙ୍ଗ କେହି ନାହାନ୍ତି, ମୁଁ ଖେଳିବି କାହା ସାଙ୍ଗରେ? ଇଆଡ଼େ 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 ଦେଖନ୍ତୁ କେମିତି ହେଉଛି ଯେ। ଆଉ କେଉଁ ଦଳ ଭଲ ଖେଳୁଛନ୍ତି ଟିକେ ମୋତେ ନିଶ୍ଚିତ ଭାବରେ କହିବେ କମେଣ୍ଟ କରିକି। ଆଉ କ'ଣ ଠିକ୍ ଅଛି। ମୋତେ ତ ରାଇଟ୍ ସାଇଡ଼୍ଟା ଟିକେ ବେଶୀ ଖେଳୁଛନ୍ତି ଲେଖେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ଟିକେ। ରହୁଛି।